ନମସ୍କାର।
ନମସ୍କାର।
ମାମା ପଠେଇଲେ ଆଗ ସଖୀ ଦେଖ ଗୋ।
ତମେ ସେଇଟା ନାଚିବ?
ହଁ।
ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଭଲ କି ନାଚିବେ ଏବେ।
ଆଚ୍ଛା ରଶ୍ମି, ତମେ କେମିତି ଆସିଲ? କାହା ସାଙ୍ଗରେ ଆସିଲ?
ମାମା।
ମାମା ଆସିଛନ୍ତି?
ବାପା।
ବାବା ଆସିଛନ୍ତି? ମାମାଙ୍କୁ ଟିକେ ଡାକିବା?
ଖାଲି ମୁଁ ଦେଇ ସାରିଲା ପରେ।
ନାଚି ସାରିଲା ପରେ ଡାକିବା?
ଓକେ।
ହଉ, ଠିକ ଅଛି। ରଶ୍ମିଙ୍କ ସାଙ୍ଗରେ ଆମେ ବହୁତ କଥା ହବୁ।
ଓକେ।
ଚାଲ, ଆରମ୍ଭ କରିବା ତମ ଡାନ୍ସ। ଜୟ ଜଗନ୍ନାଥ।
ବସନ୍ତୁ, ଡରିବ ନାହିଁ, ମାମା ପଠେଇଲେ।
ରଶ୍ମି।
ଆଜ୍ଞା, କୁହ।
ତମ ନାଚ ଏତେ ଭଲ ଲାଗିଲା ଯେ ଆମେ ସମସ୍ତେ ଛିଡ଼ା ହେଇଗଲୁ ତମ ନାଚ ଦେଖିକି।
ନାଚ ମାମାଠୁ।
ମାମାଙ୍କୁ ଡାକିବା? ମାମାଙ୍କୁ ଡାକ, ନେଇକି ଆସ ମାମାଙ୍କୁ।
ମାମା, ପ୍ଲିଜ ଷ୍ଟେଜ। କିଛି ବ୍ୟସ୍ତ ନାହିଁ, ମାମା ପଠା।
ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ମୁଁ ସବୁଦିନ ଖୁସି ଥାଏ, କାହିଁକି ଖୁସିଟା ହେଉଛି ଆମ ସୋସାଇଟି ପାଇଁ ପ୍ରେରଣା। ଆଉ ଝିଅ ଆସିଛି ତା ପାଇଁ ବୋଲି ମୋତେ ସବୁଦିନ ଖୁସି ହିଁ ରହିବାକୁ ପଡ଼ିବ ଆଉ ସୋସାଇଟିକୁ ଖୁସି ହିଁ ଦେଖାଇବାକୁ ପଡ଼ିବ।
ଏ ଗୀତଟା କାହିଁ ଗଲେ ମୋ ମମିରୁ ମୋ ଭାଇ ଭଉଣୀ ବି ମୋର ଶିଖିଛି।
ସାର୍ ଯେଉଁଟା ପଚାରିବେ କହିବୁ ନା ମାମା?
ଆଚ୍ଛା, ମୋତେ କୁହନ୍ତୁ ରଶ୍ମିକୁ କ'ଣ କ'ଣ ସବୁ ଆପଣଙ୍କୁ, ଆପଣ କାନ୍ଦୁଛନ୍ତି?
ନା, ମାନେ I am proud of her ଆଉ ପ୍ରାଉଡ୍ ଅଫ୍ ସିଦ୍ଧାର୍ଥ ଆଉ ନମିତା ମ୍ୟାମ୍, ଅଗ୍ରୱାଲ ସାର୍, ସମସ୍ତଙ୍କୁ thank you ଜଣାଉଛି। କାହିଁକି ରଶ୍ମି ଆଜି ଏଇଠି ଏଇ ଷ୍ଟେଜ୍ରେ ଠିଆ ହେଇଛି ମାନେ ମୁଁ ତାକୁ ତ କେବେ, ଆପଣ ତ ଜାଣିଛନ୍ତି ବୋଧେ, ସ୍ପେଶାଲ ଭାବୁଥିବେ କି କ'ଣ, ସ୍ପେଶାଲ ତ ହେ ସ୍ପେଶାଲ ଅଛି।
କିନ୍ତୁ ଭେରି ସ୍ପେଶାଲ, ଟ୍ୟାଲେଣ୍ଟ ସ୍ପେଶାଲ।
ସେଇଟା ସେଇ କଥାଟା ମୁଁ କହିଥାନ୍ତି।
ଆଜ୍ଞା।
ସିଏ ହେଉଛି ସ୍ପେଶାଲ, ମାନେ ସିଏ ହେଉଛି ବଢ଼ିଆ ଡ୍ୟାନ୍ସ କଲେ।
ମାନେ ଖୁସିରେ କାନ୍ଦଟା ବାହାରି ଯାଉଛି ଯେ ମୁଁ ବ୍ଲେସ୍, ମାନେ ରଶ୍ମିକି ପାଇକି ମୁଁ ସାର୍, ରଶ୍ମିର ଏମିତି ନାଚ, ସେ ଯେତେବେଳେ 2-3 ବର୍ଷ ହେଇଥିଲା, ତାକୁ ତ ଆମେ ଭାବିନଥିଲୁ ଯେ ସେ ଇମ୍ପ୍ରୁଭମେଣ୍ଟ କରିବ, କ'ଣ କରିବ ଡକ୍ଟରଙ୍କ ଅନୁସାରେ।
କେତେ ବର୍ଷ ରଶ୍ମି ନାଚ ଶିଖିଲେଣି?
କିନ୍ତୁ ସେ ତାଳେ ତାଳେ 4-5 ବର୍ଷ ଯେତେବେଳେ ହେଲା, ମୁଁ ତାର ପାଦର ଠୁମକା ଠୁମକା ପାଦରେ ଯେତେବେଳେ ଜାଣିଲି, ଆରେ ତାର ହାତ ଗୋଡ଼ କ'ଣ ଏତେ ସୁନ୍ଦର ନଚୁଛି। ଆଉ ମୋର ସବୁଦିନ ମୋ ବାପା ମା ମୋତେ ବହୁତ ଡ୍ୟାନ୍ସ ଫ୍ୟାନ୍ସ ନାଚରେ ଶିଖଉଥିଲେ।
ମାନେ ଆପଣ ବି ଡ୍ୟାନ୍ସ କରନ୍ତି?
କାହିଁ ଗଲେ ମୋ ଭଉଣୀ, ମୋ ଭାଇ, ମୋ ଠାରୁ ମୁଁ ଡ୍ୟାନ୍ସ ଶିଖାଏ।
ସାର୍, ସେ ତ ଆମେ ତ ଛୁଆବେଳେ, ମାନେ ଯେତେବେଳେ ଆମର କ୍ଲାସ୍ ଥିଲା, ବର୍ତ୍ତମାନ ମୋତେ 64 ଇୟର୍ସ।
ଓ ବାବା!
38।
ଜଣା ପଡୁନାହାନ୍ତି ଆପଣ।
ଏଜ୍ର କିଛି ନାହିଁ ଭ୍ୟାଲ୍ୟୁ।
38।
ଆମେ ଯେତେ ମନଟା ହାଲକା କରିବା, ମନଟା ଖୁସି ରଖେଇବା, ଏ ସାଙ୍ଗରେ କିଛି ନାହିଁ। ଆମର ଇଚ୍ଛା ଶକ୍ତିଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ସେଥିପାଇଁ ମୋତେ ନିଜକୁ ଏଜ୍ ବୋଲି କେବେ ନ ଭାବିକି ମୁଁ ଭାବେ ନାଇଁ, ମୁଁ ଠିକ୍ ଅଛି। ଭାବିଦେଲି ନାଇଁ, ଇଏ ଗୋଟେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି ଆ ଭିତରେ। ଡକ୍ଟର କହିଥିଲେ ସେ କିଛି ବହୁତ ଡେଭଲପ୍ରେ ବହୁତ ସ୍ଲୋ କରିବ। ମୁଁ କହିଲି ନୋ, ମାନେ ୱରିଡ୍ ହେବାର ନାହିଁ। ନିଜକୁ ଆମେ ଆକ୍ସେପ୍ଟ କରିନେଲୁ ଯେ ଆମ ଛୁଆକୁ ଆମେ ଆଉ କେଉଁଥିରେ କୌଣସି ଟ୍ୟାଲେଣ୍ଟ ତ ନିଶ୍ଚିତ ରୂପେ ଥିବ। ଭଗବାନ ବ୍ଲେସ୍ କରିଛନ୍ତି, ମାନେ ଭଗବାନଙ୍କର ନିଶ୍ଚୟ ଇଚ୍ଛା ଥିବ ଯେ କିଛି ଗୋଟେ ସେ ଆଗକୁ ଯିବ। ଆଉ ସିଏ ଦେଖିଲି ତାର ଡ୍ୟାନ୍ସ ପ୍ରତି, ଖେଳ ପ୍ରତି, କାମ ପ୍ରତି, ଘରେ ପୂଜା କରିବା, ସବୁଗୁଡ଼ା ତାକୁ ସାର୍ ଟ୍ରେନିଂ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ କରେଇଲି। ଏବେ ଡ୍ୟାନ୍ସଟା ତାର ସେ ଯେଉଁ ଛୋଟ ଛୁଆରୁ ଯେତେବେଳେ ଦେଖିଲି ଯେ ଇଏ କରୁଛି, ପୁଣି କ୍ଲାସିକାଲ ବେସ୍ଟାକୁ ଭାବିଲି ନାଇଁ, ଏଇଟା ହିଁ ଗୋଟେ ପରଫେକ୍ଟ ମାନେ ଷ୍ଟେପ୍, ଯେଉଁଟାକି ହାତ ମୁଦ୍ରା ଗୋଡ଼ ଦେଲା ପରେ ତାର ସେଇଟା ସାର୍ ଥେରାପି। ମୁଁ ଯାହା ଭାବିଲି ଡ୍ୟାନ୍ସ ଥେରାପି, ତାର ଆକ୍ଟିଭିଟି ଥେରାପି, ତାର ଗ୍ରୋ ପାଇଁ ତାର ନିଶ୍ଚିତ ରୂପେ ପରଫେକ୍ଟ ହେବ। ଥରେ ଯଦି ମୁଁ କ୍ଲାସିକାଲରେ ଦେଇଦେଲି, ତାହେଲେ ସେ ଅଲଗା ଗୁଡ଼ାକ ଅଟୋମେଟିକାଲି ସେ ପାଦ ଉଠେଇବ। ଧରନ୍ତୁ ଫୋକ୍, ସେମି କ୍ଲାସିକାଲ ଆଉ ମଡ଼ର୍ଣ୍ଣ, ଯେକୌଣସି ଆପଣ ସାର୍ ଦିଅନ୍ତୁ, ମାନେ ଇଭେନ୍ ଆପଣ ଯେକୌଣସି ଦିଅନ୍ତୁ, ସେ ତାର ନିଶ୍ଚିତ ରୂପେ ଏତିକି ଆଣିଛି। କିନ୍ତୁ ଆପଣମାନେ ତ କ'ଣ ଦେଖିବେ, ଜଜ୍ ଦେଖିବେ, ମୁଁ ତ ସାର୍ କିଛି କହିପାରିବିନି। କିନ୍ତୁ ମୋର କନଫିଡେଣ୍ଟ ଅଛି ଯେ ରଶ୍ମି କରିପାରିବ।
ନିଶ୍ଚିତ ଭାବରେ।
ମ୍ୟାଡ଼ାମ୍।
ସାର୍।
ସାର୍।
ରଶ୍ମି ଆଉ ଆପଣ ଦୁଇ ଜଣ ଯାକ ସମାଜ ପାଇଁ ଗୋଟେ inspiration.
Thank you sir.
ରଶ୍ମିକୁ ନେଇକି ଆମେମାନେ ଗର୍ବିତ ନିଶ୍ଚିନ୍ତ ଭାବରେ ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମେମାନେ ଭାବୁ ଯେ ଗୋଟେ ଛୁଆଟେ ସବୁବେଳେ ଆଇସୋଲେଟେଡ୍ ହେଇକି ରହିଯିବ, ବଟ୍ କିନ୍ତୁ ଯଦି ବାପା ମା ତା ସାଙ୍ଗରେ ଛିଡ଼ା ହେଇଥିବେ, I think ସେଇଟା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗରେ ସମାନ।
Thank
ଏବଂ ଆପଣ ତା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ କିଛି କମ୍ ନୁହନ୍ତି। ଆପଣ ତା ପାଇଁ ଦୂତ ଏବଂ ଯେହେତୁ ଆପଣ ତାକୁ ଧାରଣ କରିଛନ୍ତି।
ଆପଣ ଡ୍ୟାନ୍ସ କଲେ।
ସାର୍ କହିଲା ପରେ କହିବା।
ଭଲ ହେଲା।
ପ୍ଲିଜ୍, ସାର୍ କହିଲା ପରେ କହିବା। ହଁ।
ରଶ୍ମି, ମୁଁ ତମର ପ୍ରଶଂସା କରୁଛି।
ଜି।
ତମେ ଭଲ ମଣିଷଟିଏ, ତମ ମନଟା ସ୍ୱଚ୍ଛ ନିର୍ମଳ ଏବଂ ତମ ବାପା ମା ତମ ପାଇଁ ବହୁତ କିଛି କରୁଛନ୍ତି। ମ୍ୟାଡ଼ାମ୍, ନାଚ ଛଡ଼ା ରଶ୍ମି ଆଉ କ'ଣ କ'ଣ କାମ କରନ୍ତି?
ସାର୍, ନାଚ ଛଡ଼ା ଆପଣଙ୍କର ଯେଉଁଟା ସିଙ୍ଗିଂ, ମୁଁ ଧରନ୍ତୁ ହାରମୋନିୟମ ଦେଲି, ସିଏ ମୋ ସାଙ୍ଗେ ବସିକି ତାଳ ଉପରେ ତାଳ ବସିକି ଗୀତ ଗାଇବ। ସାର୍, ଭୋକେସନାଲରେ କାମ କରୁଛି। ଆଉ ସରସ୍ୱତୀ ବିଦ୍ୟା ମନ୍ଦିର ଯେଉଁଟା ଛୋଟ ଛୋଟ ପିଲାଙ୍କୁ ଯାଇକି ରଶ୍ମି ଡ୍ୟାନ୍ସ ଶିଖଉଛି, ଯେଉଁଟାକି ସେମାନଙ୍କର ଆନୁଆଲ୍ ଫଙ୍କସନ୍ ବି ସେମାନଙ୍କର କରିଥିଲେ।
ଶିଖାଏ,
ଆଉ ରଶ୍ମି ଗୁରୁମା ଯେତେବେଳେ ଡାକିଲେ, ତାର ପୁରା ଛାତି କୁଣ୍ଢେ ମୋଟ। ମୁଁ ବି ସେଇଟା ବହୁତ ଇଏ ହେଇଗଲି। ତାପରେ ତାଙ୍କ ଗୁରୁମା ମାନେ କହିଲେ, ବୋଲେ ରଶ୍ମିକି ଆପଣ ବହୁତ ବଢ଼ିଆ ଟ୍ରେନିଂ ଦେଇଛନ୍ତି। ଆଉ ବର୍ତ୍ତମାନ ଏବେ ତାର ଯେଉଁ ଗୁରୁ କିଏ?
ଗୁରୁ ହେଉଛି ମୋର ଶାଶୁ ଯୋଶୀ।
ମୁଁ ବହୁତ ପ୍ରାଉଡ଼ ଫିଲ୍ କରିଛି, ଯେହେତୁ ମୋ ଛୁଆକୁ ସେ ଯେ ଏକ୍ସେପ୍ଟେବୁଲ୍ କରିଛନ୍ତି ଆଉ ତାଙ୍କ ସାଙ୍ଗେ ତାଙ୍କର କୌଣସି ଭିନ୍ନତା ନାହିଁ। ମୁଁ ବି ସାର୍ଙ୍କୁ thank you ନ କହିକି ରହିପାରୁନି। ଆଉ ସାର୍ ବି ମୋର ଗୋଟେ ଇନ୍ସପିରେସନ୍ ଯେ, ଆଉ ମୋତେ ବି ସେ, ମୁଁ ତାଙ୍କର ମାନେ ମା ଛୁଆ ଟାଇପ୍ର ମୁଁ ତାଙ୍କୁ ଦେଖେ।
କିଛି ନାହିଁ।
ଆଉ ସିଏ ଯେତେବେଳେ ରଶ୍ମି ପାଖକୁ ଆସନ୍ତି ସାର୍, ମାନେ ତାର ଅଧା ଦେହ ବି ଭଲ ହେଇଯାଏ। ତାଙ୍କର କଥା, ତାଙ୍କର ସଜେଷ୍ଟ, ତାଙ୍କର ପ୍ୟାର, ତାଙ୍କର ଲଭ୍। ଏମାନେ ଟିକେ ସାର୍ ଟିକେ ଖାଲି ଲଭ୍ ଆଫେକ୍ସନ୍ ପାଆନ୍ତି।
କାନ୍ଦୁଛନ୍ତି କଣ ପାଇଁ?
ଲଭ୍ ଆଫେକ୍ସନ୍ ପାଇଲେ ସେ କ'ଣ ନା କ'ଣ।
ମୁଁ ଯିବି, ମୁଁ ଯିବି।
ଆଜି ଯେଉଁ ଷ୍ଟେଜକୁ ଆସିଛି ସାର୍, ଆୱାରନେସ୍ ପାଇଁ ମୁଁ ଚାହୁଁଛି ଯେ କମ୍ପିଟିସନ୍ ହେବ, ମୋ ଝିଅ ଫାଷ୍ଟ ହେବ ତାହା ନୁହଁ, ସୋସାଇଟି ଦେଖୁ, ପ୍ୟାରେଣ୍ଟସ୍ ମାନେ ଯେଉଁ ହତଛା ହେଉଛନ୍ତି ଯେ ମୋ ଛୁଆ କିଛି କରିପାରିବନି, ଦେଖ ଆଜି ରଶ୍ମି କରିକି ଆଜି ଠିଆ ହେଇଛି ସେଇ ପ୍ରେସିଡେଣ୍ଟ ଆୱାର୍ଡ଼।
ମୋର ମନେ ଅଛି, ଯେଉଁଦିନ ମୋର ଡାନ୍ସ କ୍ଲାସ୍କୁ ରଶ୍ମି ମ୍ୟାଡ଼ାମ୍ ନେଇକି ଆସିଲେ ତାକୁ ପାଖାପାଖି 6-7 ବର୍ଷ ତଳେ, ମୋତେ ଲାଗିଲା ଯେ ଏଇଟା ହେଉଛି ଭଗବାନଙ୍କର ଜଣେ ଦୂତ ଆସିଛନ୍ତି ମୋ ପାଖକୁ। ମୋତେ ଲାଗିଲା ସମାଜରେ ଯଦି ଆମେ ନୃତ୍ୟକୁ ନେଇକି ଯେଉଁ ପ୍ରଚେଷ୍ଟା କରୁଛୁ, ଯେଉଁ ଚେଷ୍ଟା କରୁଛୁ ଯେ ସମସ୍ତଙ୍କ ପାଖରେ ନୃତ୍ୟ ପହଞ୍ଚିବା ଦରକାର, ମୋତେ ଲାଗିଲା ଏଇଟା ଭଗବାନ ସେବା କରିବା ପାଇଁ ଆଉ ଗୋଟେ ସୁଯୋଗ ଦେଲେ। ଆଉ ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୁଁ ସେବା କରିପାରିବି ନୃତ୍ୟ ପାଖରେ କି ନୃତ୍ୟ ପାଇଁ ସେବା କରିପାରିବି, ଯେପର୍ଯ୍ୟନ୍ତ ମୁଁ ସବୁ ଲୋକଙ୍କୁ ଆୱେର୍ ନ କରିପାରିଛି ଏବଂ ସବୁ କ୍ୟାଟେଗୋରୀ, ସବୁ ଜେଣ୍ଡର, ସବୁ ଜାତି, ଧର୍ମ, ବର୍ଣ୍ଣ ସବୁକୁ ଯଦି ଆମେ ଆୱେର୍ କରିପାରିବା ନୃତ୍ୟରେ, I think then only dance will reach to every corner and every places. ତ ମୁଁ ସେୟା ଭାବିକି ରଶ୍ମିକୁ ଆଦର କରିକି ମୋର ଡାନ୍ସ କ୍ଲାସ୍ରେ ତାଙ୍କୁ ମୁଁ ପୂରେଇଥିଲି। ଏବଂ ବିଶ୍ୱାସ କରିବେନି, ଲାଷ୍ଟ 6-7 ଇୟର୍ସ ହେଲାଣି ରଶ୍ମି ଗୋଟେ ଦିନ କ୍ଲାସ୍ ମିସ୍ କରିନାହାନ୍ତି, କେବେ ଗୋଟିଏ ଦିନ। ଏବଂ ସବୁ ଦୀପାବଳିରେ ରଶ୍ମି ଦୀପ ବନେଇକି ସବୁ ଛୁଆମାନଙ୍କ ପାଇଁ ଦୀପ ଆଣିକି ଗିଫ୍ଟ କରନ୍ତି, ନିଜେ ସାବୁନ ବନାନ୍ତି, ଗିଫ୍ଟ କରନ୍ତି, ସାବୁନ ବନେଇକି ସମସ୍ତଙ୍କୁ ଦିଅନ୍ତି।
ଆଜି ଛାଡ଼ିକି ଆସିଛି।
ଆଜି ଛାଡ଼ିକି ଆସିଛି।
ରଶ୍ମି, you are blessed. ମୁଁ ଭାବୁଥିଲି ଯେ ରଶ୍ମି ନାଚ କରିପାରିବେନି, ରଶ୍ମି ନାଚ ଶିଖିପାରିବେନି, ବଟ୍ ମୋର ଚିନ୍ତାଧାରା ଭୁଲ ପ୍ରମାଣିତ ହେଇଗଲା। ଯେତେବେଳେ ରଶ୍ମି ପାଇଁ ଆମେ କୋରିଓଗ୍ରାଫି କଲୁ, ସେ ସବୁ କୋରିଓଗ୍ରାଫିକୁ ମନେ ରଖିଲେ, ଯାହା ଶିଖିକି ଯାଇଥିବେ। ଆମକୁ ଲାଗୁଥିଲା ଓ
ଶାଶ ସରିଗଲେ ଆପଣ ଡ୍ୟାନ୍ସ କାନ୍ଦୁଛନ୍ତି କ'ଣ ପାଇଁ? God bless you.
ସେ ମୋ ମା ମୋତେ ବୁଝାଉଛି, ଗଡ୍ ବ୍ଲେସ୍ you.
Madam, sir ଟିକେ ବୁଝାନ୍ତୁ। ସାର୍ ବଢ଼ିଆ ବି ଡ୍ୟାନ୍ସ ଶିଖାନ୍ତି।
ଶିଖାନ୍ତି ସାର୍, ବହୁତ ବଢ଼ିଆ ଶିଖାନ୍ତି।
ଆପଣ ବଢ଼ିଆ ଡ୍ୟାନ୍ସ କରାଇବେ।
ଡ୍ୟାନ୍ସ କରିବା ପାଇଁ।
ଆସ ପ୍ଲିଜ୍।
ଦେଖ ଗୋ ସଖୀ, ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ରଶ୍ମିରେଖା, ବହୁତ ବହୁତ ଶୁଭେଚ୍ଛା, ତମେ ପାଇଗଲ।
ପାଇଲେ। ଆଗ ସଖୀ ଦେଖ ଓଡ଼ିଶୀ।
ଆଗ ସଖୀ ଦେଖ ଗୋ ଡାନ୍ସ କଲ, ସମସ୍ତେ ଖୁସି ହେଲେ?
ହଁ, ଖୁସି ହେଲେ।
ବହୁତ ଖୁସି ହେଲେ ନା?
ନଚେଇଦେଲି ସାର୍ ଆଜି।
ହଁ, ଆମେ ବି ବହୁତ ଖୁସି ହେଲୁ, ଆମକୁ ବହୁତ ବଢିଆ ଲାଗିଲା ତମ ଡାନ୍ସ। ତ ନେକ୍ସଟ ଟାଇମ୍ ତମେ ଆହୁରି ବଢିଆ ଡାନ୍ସ କରିବ?
Next time.
Ticket ମିଳିଯାଇଛି ମେଗା ଅଡିସନକୁ, ତ ଆମେ ଚାହିଁବୁ ରଶ୍ମିରେଖା ଆହୁରି ବଢିଆ ଡାନ୍ସ କରନ୍ତୁ। Okay?
Okay, thank you.
All the very best.
Thank you so much.
Most welcome.
Bye.
Bye.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।